प्रभु तेरी आराधना करे, दिल से तेरा नाम जपे, तेरे चरणों में पाए शांति, प्रभु तेरी महिमा गाए। तेरा नाम ही हमारा सहारा, तेरे बिना नहीं कोई किनारा। प्रभु तेरी आराधना में है जीवन, हर पल तुझसे जुड़े रहे। तेरी कृपा से भरे हैं हम, तेरे प्रेम में है सब कुछ समर्पण। तू ही है हमारा रक्षक प्रभु, तुझसे ही है हमारा जीवन। तेरा नाम ही हमारा सहारा, तेरे बिना नहीं कोई किनारा। प्रभु तेरी आराधना में है जीवन, हर पल तुझसे जुड़े रहे। तेरा नाम ही हमारा सहारा, तेरे बिना नहीं कोई किनारा। प्रभु तेरी आराधना में है जीवन, हर पल तुझसे जुड़े रहे। तेरी कृपा से भरे हैं हम, तेरे प्रेम में है सब कुछ समर्पण। तू ही है हमारा रक्षक प्रभु, तुझसे ही है हमारा जीवन। तेरा नाम ही हमारा सहारा।
ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ବାକ୍ୟକୁ ଆମେମାନେ ନିରୀକ୍ଷଣ କରିବା। ଆମେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆମେ ପାଠ କରିବା। ହିତୋପଦେଶ ତାର 4 ଅଧ୍ୟାୟ 22 ପଦକୁ ଆମେ ପଢ଼ିବା। ମୁଁ ଅନୁରୋଧ କରୁଛି, ଅଳ୍ପ ସମୟ ଆମେ ଦେଖିବା ହିତୋପଦେଶ 4 ଅଧ୍ୟାୟ ତାର 22 ପଦ।
ଯେହେତୁ ତାହା ଯେଉଁମାନେ ପାଆନ୍ତି,
ଯେହେତୁ ତାହା ଯେଉଁମାନେ ପାଆନ୍ତି,
ସେମାନଙ୍କ ପ୍ରତି ତାହା ଜୀବନ
ସେମାନଙ୍କ ପ୍ରତି ତାହା ଜୀବନ
ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ
ଓ ସର୍ବାଙ୍ଗନ ସ୍ୱାସ୍ଥ୍ୟ ଅଟଇ।
ସ୍ୱାସ୍ଥ୍ୟ ଅଟଇ।
ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବା। ମଙ୍ଗଳମୟ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି। ଆଜିର ଯେଉଁ ବାକ୍ୟ ପ୍ରତି ପ୍ରଭୁ ତୁମେ ଆଶୀର୍ବାଦ କର। ଆତ୍ମା ଦ୍ୱାରା ପ୍ରଭୁ ତୁମେ କଥା କୁହ। ମୋର ମୁଖରେ ପ୍ରଭୁ ତୁମରି ଆଶୀର୍ବାଦ ବର୍ତ୍ତୁ। ତୁମେ ସ୍ପର୍ଶ କର ପ୍ରଭୁ। ଯାହା ନିର୍ଗତ ହେବ ମୋ ମୁଖରୁ, ତାହା ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ। ଏଥିପାଇଁ ତୁମେ ଦୟା କର। ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେଇ ଆଜିର ଏହି ଉପାସନାକୁ ତୁମ ହସ୍ତରେ ଅର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord, hallelujah. ଜୋର ସେ ଟିକେ କହିବା, ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ। ଆଜିର ବିଷୟ ହେଉଛି ପରମେଶ୍ୱରଙ୍କର ବାକ୍ୟ ଜୀବନ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଅଟେ। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ ଜୀବନ ପାଇଁ ଉତ୍ତମ ଔଷଧ ଅଟେ। ଏହା ହେଉଛି ସବୁଠାରୁ ଉତ୍ତମ ଔଷଧ ମନୁଷ୍ୟ ଜୀବନ ପାଇଁ। ଚାହେ ମନୁଷ୍ୟ ଯେକୌଣସି ରୋଗରେ ଆକ୍ରାନ୍ତ ଥାଉ ନା କାହିଁକି, ଯେକୌଣସି ଦୁଃଖରେ, ଯନ୍ତ୍ରଣାରେ, ପୀଡ଼ାରେ ଜୀବନ କାଟୁନା କାହିଁକି, ଯେକୌଣସି ଅବସ୍ଥାରେ ମନୁଷ୍ୟ ଥାଉ ନା କାହିଁକି, ଯେଡ଼େ ବଡ଼ ରୋଗ, ଯେଡ଼େ ବଡ଼ ଅସୁବିଧା, ଯେଡ଼େ ବଡ଼ ସମସ୍ୟା, ଯେଡ଼େ ବଡ଼ ପାପରେ ଜଡ଼ିତ ହଉନା କାହିଁକି, ଯେଡ଼େ ବଡ଼ ମର୍ଡରର ହଉନା କାହିଁକି, ଯଦି ବା ଈଶ୍ୱରଙ୍କର ବାକ୍ୟ ତା ପାଖରେ ଅଛି, ତାହେଲେ ସେ ପାପରୁ ସୁସ୍ଥତା, କ୍ଷମା, ରୋଗରୁ ମୁକ୍ତି ଏବଂ ସବୁ ପ୍ରକାର ଯନ୍ତ୍ରଣା ପୀଡ଼ାରୁ ସେ ସୁସ୍ଥତା ଆରୋଗ୍ୟ କରେ। Praise the Lord. ଏହା ବାଇବଲ ପ୍ରମାଣ କରୁଅଛି। ଏହା ପରମେଶ୍ୱର କହିଅଛନ୍ତି। ପୁନର୍ବାର ସେ ବାକ୍ୟକୁ ଆମେ ପଢିବା।
ଯେହେତୁ ତାହା ଯେଉଁମାନେ ପାଆନ୍ତି,
ଯେହେତୁ ତାହା ଯେଉଁମାନେ ପାଆନ୍ତି, ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ, ଉତ୍ତମ ଔଷଧ ଅଟେ।
ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ।
ହାଲେଲୁୟା, ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ ରୋଗୀ ପାଇଁ, ଦୁଃଖୀ ପାଇଁ, ଯନ୍ତ୍ରଣା ପାଇଁ, ପୀଡ଼ା ପାଇଁ ତଥା ସମସ୍ତ ମନ୍ତ୍ର ଯନ୍ତ୍ର ସବୁ ପ୍ରକାର ରୋଗ ପାଇଁ କ'ଣ ଅଟେ? ଉତ୍ତମ ସ୍ୱାସ୍ଥ୍ୟ ଅଟେ। ହାଲେଲୁୟା। ଯାହା ଡକ୍ଟର ଦ୍ୱାରା ହୁଏ ନାହିଁ, ଯାହା ବୈଦ୍ୟମାନଙ୍କ ଦ୍ୱାରା ହୁଏ ନାହିଁ, ଯାହାକି ତନ୍ତ୍ର ମନ୍ତ୍ରବାଦୀ ଦ୍ୱାରା ହୁଏ ନାହିଁ, ଯାହାକି ଲୋକଙ୍କର ସମାଜ ଦ୍ୱାରା ହୁଏ ନାହିଁ, ତାହା କାହା ଦ୍ୱାରା ହେଇଥାଏ?
ଈଶ୍ୱରଙ୍କର ବାକ୍ୟ ଦ୍ୱାରା। Praise the Lord. ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା ଦ୍ୱାରା, ଈଶ୍ୱରଙ୍କର ବାକ୍ୟକୁ ମାନିବା ଦ୍ୱାରା, ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବା ଦ୍ୱାରା ଏହି ସମସ୍ତ କାର୍ଯ୍ୟ ନିରୂପଣ ହେଇଅଛି। ଏଣୁ ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଅଛି, ଆପଣ ଯେକୌଣସି ରୋଗରେ ଥାଆନ୍ତୁ ନା କାହିଁକି, ଯେଡ଼େ ବଡ଼ ସମସ୍ୟାରେ ଆପଣ ଯୋଡ଼ି ଥାଆନ୍ତୁ ନା କାହିଁକି, ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ପ୍ରତି ଆପଣ ମନୋଯୋଗୀ ହେବେ, ଆପଣଙ୍କର ସମସ୍ତ ରୋଗରୁ ଆପଣ ମୁକ୍ତି ପାଇପାରିବେ। Praise the Lord. Hallelujah, hallelujah. କାରଣ ଏହା ଈଶ୍ୱରଙ୍କର ନିର୍ଦ୍ଦେଶ ଅଟେ, ଈଶ୍ୱରଙ୍କର ବାକ୍ୟ ଅଟେ। ଈଶ୍ୱର କହିଅଛନ୍ତି। ଈଶ୍ୱର କ'ଣ କହିଅଛନ୍ତି ମନୁଷ୍ୟ ସମାଜକୁ, ମନୁଷ୍ୟ ଜାତିକୁ, ମନୁଷ୍ୟମାନଙ୍କୁ, ରୋଗୀମାନଙ୍କୁ ସେ କ'ଣ କହିଅଛନ୍ତି? ଯିଶାଇୟ ପୁସ୍ତକ 55 ଅଧ୍ୟାୟ ତାର 11 ପଦରେ ଲେଖାଯାଏ। ଯିଶାଇୟ ପୁସ୍ତକ 55 ଅଧ୍ୟାୟ ତାର 11 ପଦ ଆମମାନଙ୍କୁ ସେ କହନ୍ତି, ସେ କହିଅଛନ୍ତି, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ।
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ, ଆମେ ସମ୍ବୋଧନ କରିବା ପ୍ରଭୁଙ୍କୁ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ମଧ୍ୟରେ ଯାହା କୁହାଯାଇଅଛି, ପରମେଶ୍ୱରଙ୍କର ବାକ୍ୟ ଯାହା ଆମମାନଙ୍କ ନିକଟରେ ପ୍ରେରଣ କରାଯାଇଅଛି, ସେଇ ବାକ୍ୟ ନିଷ୍ଫଳ ହୋଇ ଫେରିବ ନାହିଁ। ହାଲେଲୁୟା। ସେ କହିଅଛନ୍ତି, ରୋଗୀମାନଙ୍କୁ ଆମେ ସୁସ୍ଥ କରିବା, ତାର ଅର୍ଥ ପରମେଶ୍ୱର ସୁସ୍ଥ କରିବେ। ପରମେଶ୍ୱର ସେ କହିଅଛନ୍ତି, ଆମେ ପାପୀମାନଙ୍କର ପାପ କ୍ଷମା କରିବା, ତାର ଅର୍ଥ ପରମେଶ୍ୱର କ୍ଷମା କରିବେ। Hallelujah, hallelujah. ପରମେଶ୍ୱରଙ୍କର ବାକ୍ୟ ଉତ୍ତମ ଔଷଧ ଅଟେ। ପରମେଶ୍ୱରଙ୍କର ବାକ୍ୟ ଅତି ଉତ୍ତମ ଔଷଧ। ଆପଣଙ୍କର ଯେକୌଣସି ରୋଗରେ ଆପଣ ଆକ୍ରାନ୍ତ ଥାଆନ୍ତୁ ନା କାହିଁକି, ଯେଡ଼େ ବଡ଼ ରୋଗ ଆପଣଙ୍କର ଠାରେ ଥାଉ ନା କାହିଁକି, ଯଦି ଆପଣ ପରମେଶ୍ୱରଙ୍କ ପ୍ରତି ମନୋଯୋଗୀ ହେବେ, ପରମେଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବେ, ତାହେଲେ ଆପଣଙ୍କ ରୋଗ ଆପଣଙ୍କ ଠାରୁ ଦୂର ହେବ। ହାଲେଲୁୟା। ଏହା ପରମେଶ୍ୱରଙ୍କର ପ୍ରତିଜ୍ଞା ଅଟେ। ପରମେଶ୍ୱର କହିଅଛନ୍ତି, ପରମେଶ୍ୱରଙ୍କର ବାକ୍ୟ କହିଥାଏ, ଯେତେବେଳେ ପରମେଶ୍ୱର ହେଉଛନ୍ତି ପରମେଶ୍ୱର ଶାନ୍ତିଦାୟକ ପରମେଶ୍ୱର, ଆନନ୍ଦ ଦେବା ପରମେଶ୍ୱର, ସୁଖ ଶାନ୍ତି ପ୍ରଦାନ କରିବାର ପରମେଶ୍ୱର। ମୋର ପରମେଶ୍ୱରଙ୍କ ପାଖରେ କୌଣସି ରୋଗ ନାହିଁ। ହାଲେଲୁୟା। ସେ ନିରୋଗୀ ଅଟନ୍ତି। କୌଣସି ଶାସ୍ତ୍ର, କୌଣସି ଲୋକ, କୌଣସି ବ୍ୟକ୍ତି ସଂସାର କହିପାରିବ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ରୋଗୀ ଥିଲେ ବୋଲି। ଯୀଶୁ ହେଉଛନ୍ତି ନିରୋଗୀ ମନୁଷ୍ୟ। ଏଣୁ ସେ ନିରୋଗୀ ମନୁଷ୍ୟ, ସେ ପ୍ରକାଶ କରନ୍ତି, ଆଜି ଆମମାନଙ୍କୁ କହନ୍ତି, ଆମ୍ଭେ ତୁମର ରୋଗ ସୁସ୍ଥ କରିବା। Praise the Lord. ବାଇବଲରେ ଲେଖାଯାଇଛି, ପରମେଶ୍ୱର କହୁଛନ୍ତି, ହିତୋପଦେଶ ତାର 16 ମାନେ 17 ଅଧ୍ୟାୟ ତାର 22 ପଦରେ ପ୍ରକାର ଲେଖାଯାଏ। ହିତୋପଦେଶ 17 ଅଧ୍ୟାୟ ତାର 22 ପଦ ଆମମାନଙ୍କୁ କହେ,
ଆନନ୍ଦିତ ହୃଦୟ
ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ହାଲେଲୁୟା। ଆନନ୍ଦିତ ହୃଦୟ, ଆନନ୍ଦିତ ହୃଦୟ କେତେବେଳେ ହେଇଥାଏ? ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କର ସହିତ ରହିବେ, ଯେତେବେଳେ ଖ୍ରୀଷ୍ଟଙ୍କର ବାକ୍ୟ ଆମମାନଙ୍କର ସହିତ ରହିବ, ଯେତେବେଳେ ଖ୍ରୀଷ୍ଟଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର କରିବା, ସେଇ ସମୟରେ ଆମର ଜୀବନରେ ଆନନ୍ଦ ଆସିବ, ଆମେ ଖୁସି ଅନୁଭବ କରିବା, ଆମମାନଙ୍କର ରୋଗ ଆମ ଠାରୁ ଚାଲିଯିବ। Praise the Lord. କାରଣ ଏ ପ୍ରକାର ଗୋଟେ ନିରୋଗୀ ମନୁଷ୍ୟ, ଏ ପ୍ରକାର ଗୋଟେ ନିରୋଗୀ ଶବ୍ଦ ଯଦି ଆମ ପାଖରେ ଥିବ, ରୋଗ ଆମ ନିକଟକୁ ଆସିପାରିବ ନାହିଁ। ବାଇବଲ ପ୍ରକାଶ କରୁଛି, ଯିରିମିୟ ପୁସ୍ତକ ତାର 8 ଅଧ୍ୟାୟ 22 ପଦରେ ପ୍ରକାର ଲେଖାଯାଏ। ଯିରିମିୟ ପୁସ୍ତକ 8 ଅଧ୍ୟାୟ 22 ପଦ ଆମମାନଙ୍କୁ ପ୍ରକାଶ କରେ। ସେ କହିଅଛନ୍ତି, ଏ ପ୍ରକାର ଗୋଟେ ଶବ୍ଦ ଆମମାନଙ୍କୁ ସେ ପ୍ରକାଶ କରିଅଛନ୍ତି। ସେ କହନ୍ତି, ଯିରିମିୟ 8 ଅଧ୍ୟାୟ ତାର 22 ପଦ।
ଗିଲିୟଦରେ କଣ ଔଷଧ ନାହିଁ?
ଗିଲିୟଦରେ କଣ ଔଷଧ ନାହିଁ?
ସେଠାରେ କଣ ବୈଦ୍ୟ ନାହାନ୍ତି?
ଏଠାରେ କଣ ବୈଦ୍ୟ ନାହାନ୍ତି?
ତେବେ ମୋ ଲୋକମାନଙ୍କ
ତେବେ ମୋ ଲୋକମାନଙ୍କର କନ୍ୟା କାହିଁକି ଉତ୍ତମ ସ୍ୱାସ୍ଥ୍ୟ ଲାଭ କରୁନାହିଁ?
କନ୍ୟା କାହିଁକି ନାହିଁ?
ପରମେଶ୍ୱର କହନ୍ତି, ପରମେଶ୍ୱରଙ୍କର ବାକ୍ୟ କହିଥାଏ, ଆମ ପାଖରେ ଔଷଧ ଅଛି। ଯେଉଁ ଔଷଧ ତୁମେ ଯଦି ଖାଇବ, ଯେଉଁ ଔଷଧ ଯଦି ତୁମେ ନେବ, ଯେଉଁ ଔଷଧ ତୁମ ପାଖରେ ଯଦି ଥିବ, କୌଣସି ରୋଗ ତୁମ ନିକଟକୁ ଆସିବ ନାହିଁ। ହାଲେଲୁୟା। ପ୍ରଭୁଙ୍କୁ ଗୋଟେ କରତାଳି ଦେବା, ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଯେ ପରମେଶ୍ୱର ସେ ନିରୋଗୀ ଥିବା କାରଣରୁ ସେ କହନ୍ତି, ଆମ ପାଖରେ କଣ ଅଛି? ଆମ ପାଖରେ ଉତ୍ତମ ଔଷଧ ଅଛି। ଆମେ ଉତ୍ତମ ଔଷଧ, ତୁମ ରୋଗକୁ ସୁସ୍ଥ କରିବା ପାଇଁ, ତୁମ ରୋଗକୁ ଆମେ ନେବା ପାଇଁ ଆମେ କ'ଣ କରିଅଛୁ? ଯୀଶୁ କହିଅଛନ୍ତି, କାରଣ ସ୍ୱର୍ଗର ପରମେଶ୍ୱର ପୃଥିବୀକୁ ଆସିଲେ, ମନୁଷ୍ୟମାନଙ୍କ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ସେ ବୋହି ନେଇ ଅଛନ୍ତି। କୋଉ ପ୍ରକାର ରୋଗ ଆମଠାରୁ ଚାଲି ଯାଇଛି, କୋଉ ପ୍ରକାର ଦୁଃଖ ଆମଠାରୁ ଚାଲି ଯାଇଛି, କୋଉ ପ୍ରକାର ମୃତ୍ୟୁକୁ ସେ ହରଣ କରିଅଛନ୍ତି, ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଯିଶାଇୟ ପୁସ୍ତକ 53 ଅଧ୍ୟାୟ ତାର 3, 4, 5 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 53 ଅଧ୍ୟାୟ ତାର 3 ଏବଂ 4, 5 ପଦ ଟିକେ ପଢିବା। ଯିଶାଇୟ ପୁସ୍ତକ 53 ଅଧ୍ୟାୟ।
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ,
ସେ ଅବଜ୍ଞାତ, ମନୁଷ୍ୟର ତ୍ୟକ୍ତ,
ଦୁଃଖୀ ଲୋକ ଓ ଶୋକ ପରିଚିତ,
ସେ ଦୁଃଖୀ ଲୋକ, ଶୋକ ପରିଚିତ,
ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ
ଆଉ ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ।
ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କଲେ
ଓ ଆମ୍ଭମାନଙ୍କର ବ୍ୟଥା ସବୁ
ଆମ୍ଭମାନଙ୍କର ବ୍ୟଥା ସବୁ ବୋହି ଅଛନ୍ତି।
ବୋହି ଅଛନ୍ତି। ତଥାପି ଆମ୍ଭେମାନେ
ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କର ଦ୍ୱାରା ପ୍ରହାରିତ
ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ।
ଦୁଃଖଗ୍ରସ୍ତ ବୋଲି ମଣିଲୁ।
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ
ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଆଉ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଆଉ ତାହାଙ୍କ ପ୍ରହାରରେ ହାଲେଲୁୟା।
କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ଓ ତାହାଙ୍କ ପ୍ରହାର ଆମ୍ଭେମାନେ ସୁସ୍ଥ ହେଲୁ।
ଜୋର ସେ କହିବା, ହାଲେଲୁୟା। ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଅଛୁ। ସେ ଉତ୍ତମ ଔଷଧ ଅଟନ୍ତି। ସେ ସବୁ ପ୍ରକାର ନିରାକରଣ ତାଙ୍କ ପାଖରେ ଅଛି। ପ୍ରିୟ ମଣ୍ଡଳୀ, ଆମେ ଏତିକି ଜ୍ଞାତ ହେବା ଯେ ସେ ଉତ୍ତମ ଔଷଧ ଅଛନ୍ତି। ସେ ଆମମାନଙ୍କୁ ଉତ୍ତମ ଔଷଧ ସେ ପ୍ରଦାନ କରିଅଛନ୍ତି। ଆଉ ପରମେଶ୍ୱର ଆମମାନଙ୍କ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା, ଏଇ ସଂସାରରେ ଯେତେ ବି କ୍ଲେଶ ଅଛି, ସମସ୍ତ କ୍ଲେଶର ନିରାକରଣ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord, hallelujah. ଆପଣ ଯାହା କରନ୍ତୁ ନା କାହିଁକି, ଆପଣ ଯେମିତି ରୁହନ୍ତୁ ନା କାହିଁକି, ଆପଣ ଯେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଆପଣଙ୍କର ପାପ, ଆପଣଙ୍କର ଏବଂ ମୋର ପାପ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। ଆମମାନଙ୍କ ରୋଗ ନିମନ୍ତେ ସେ କଷ୍ଟ ଅନୁଭବ କରିଅଛନ୍ତି। ଆମମାନଙ୍କର ଯନ୍ତ୍ରଣା ପୀଡ଼ା ନିମନ୍ତେ ସେ ପ୍ରହାରିତ ହୋଇଅଛନ୍ତି। ତାଙ୍କରି ପ୍ରହାରରେ ଆମେମାନେ କ'ଣ ହେଇଅଛୁ? ଆମେ ସୁସ୍ଥ ହେଇଅଛୁ। Hallelujah, hallelujah. ଆଉ ସେଇ ଔଷଧ ସବୁଠାରୁ ବଡ଼ ଔଷଧ। ଆଜି ଯଦି ତାଙ୍କୁ ପ୍ରଭୁ ବୋଲି ଯଦି ଆପଣ ସ୍ୱୀକାର କରିବେ, ପ୍ରଭୁ ବୋଲି ତାଙ୍କୁ ଯଦି ନିଜ ହୃଦୟରେ ନେବେ, ଆଉ ପ୍ରଭୁ, ମୋ ହୃଦୟକୁ ଆସ, ମୋ ପାଖରେ ରୋଗ ଅଛି, ଆଉ କାରଣ ଏଇ ରୋଗରେ ମୁଁ ଆକ୍ରାନ୍ତ ଅଛି, ଏଇ ଦୁଃଖରେ ମୁଁ ଆକ୍ରାନ୍ତ ଅଛି, ଏଇ ସମସ୍ୟାରେ ମୁଁ ଆକ୍ରାନ୍ତ ଅଛି, ଶୈତାନ ମୋତେ ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, ମୋତେ କଷ୍ଟ ଦେଉଛି, ଏହା ଯଦି ଆମେ କହି ପ୍ରଭୁଙ୍କ ନିକଟରେ ଯଦି ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ଆମମାନଙ୍କର ସମସ୍ତ ପ୍ରାର୍ଥନା ଶ୍ରବଣ କରିବେ। Praise the Lord, hallelujah. ପ୍ରଭୁ ନିଜେ କହିଅଛନ୍ତି, ଯିରିମିୟ ପୁସ୍ତକ ତାର 33 ଅଧ୍ୟାୟ ତାର 3 ପଦରେ ସେ ପ୍ରତିଜ୍ଞା କରିଅଛନ୍ତି। ଯିରିମିୟ ପୁସ୍ତକ 33 ଅଧ୍ୟାୟ ତାର 3 ପଦରେ ସେ ପ୍ରତିଜ୍ଞା କରିଅଛନ୍ତି। ସେ କ'ଣ କହିଅଛନ୍ତି, ଟିକେ ଦେଖିବା।
ତୁମ୍ଭେ ଆମ୍ଭ ନିକଟରେ
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର,
ତହିଁରେ ଆମ୍ଭେ ତୁମକୁ
ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ତୁମର ଅଜ୍ଞାତ ମହତ ବିଷୟ
ପୁଣି ତୁମର ଅଜ୍ଞାତ ଓ ଦୁଷ୍କର ବିଷୟ
ଆଉ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।
ତୁମ୍ଭକୁ ଦେଖାଇବା।
ହାଲେଲୁୟା। ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ କ'ଣ କରିବା? ଉତ୍ତର ଦେବା। ତୁମେ କେବେ ହେଲେ ଭାବି ନଥିବ, କେବେ ଜାଣିନଥିବ ଏ ପ୍ରକାର କାର୍ଯ୍ୟ ପରମେଶ୍ୱର କରିବେ, କାରଣ ପରମେଶ୍ୱର ଡକ୍ଟର ମାନଙ୍କର ଡକ୍ଟର ଅଟନ୍ତି। Praise the Lord. ସେ ବୈଦ୍ୟ ମାନଙ୍କର ବୈଦ୍ୟ ଅଟନ୍ତି ଆଉ ସେ ସମସ୍ତ ରୋଗର ନିରାକରଣ ଅଛନ୍ତି। ଆଉ ଏଣୁ ଆପଣଙ୍କର ବ୍ୟଥା ହଉ, ଆପଣଙ୍କର ରୋଗ ହଉ, ଆପଣଙ୍କର ସମସ୍ୟା ହଉ, କାହିଁକି ବାଇବଲ ପ୍ରକାଶ କରୁଅଛି, ପରମେଶ୍ୱର କହିଅଛନ୍ତି, ଯିହିଜିକଲ ପୁସ୍ତକ ତାର 47 ଅଧ୍ୟାୟରେ ଲେଖାଯାଇଛି।
ଯିହିଜିକଲ ପୁସ୍ତକ 47 ଅଧ୍ୟାୟ ଆଉ ଯେତେବେଳେ ଆମେ ଦେଖୁଛୁ, ଏଠାରେ ପ୍ରକାର ଗୋଟେ ବିଷୟ ଲେଖାଯାଇଛି। ଯିହିଜିକଲ ପୁସ୍ତକ 47 ଅଧ୍ୟାୟ ତାର 12 ପଦ ଟିକେ ପଢନ୍ତୁ। ଯିହିଜିକଲ ପୁସ୍ତକ 47 ଅଧ୍ୟାୟ ତାର 12 ପଦ।
ଆଉ ନଦୀ ନିକଟରେ ତହିଁର ତୀର ଉପରେ,
ନଦୀ ନିକଟରେ ତହିଁର ତୀର ଉପରେ,
ଏ ପାଖରେ ଓ ସେ ପାଖରେ,
ଏ ପାଖରେ ଏବଂ ସେ ପାଖରେ,
ସର୍ବ ପ୍ରକାର ଭୋଜନାର୍ଥ ଫଳ ବୃକ୍ଷ
ସର୍ବ ପ୍ରକାର ଭୋଜନାର୍ଥର ବୃକ୍ଷ, ଫଳ ବୃକ୍ଷ ହେବ।
ଫଳ ବୃକ୍ଷ ହେବ। ତହିଁର ପତ୍ର ମଳିନ ହେବ
ତହିଁର ପତ୍ର ମଳିନ ହେବ ନାହିଁ।
କିମ୍ବା ତହିଁର ଫଳର ଅଭାବ ହେବ।
ତହିଁର ଫଳର ଅଭାବ ହେବ ନାହିଁ।
ସେହି ଜଳ ସବୁ ପବିତ୍ର ସ୍ଥାନରୁ
ସେଇ ଜଳ ସବୁ ପବିତ୍ର ସ୍ଥାନ ସରୁ ନିର୍ଗତ ହେବ।
ଏଥିରୁ ବୃକ୍ଷ ପ୍ରତିମାନ
ଏ ପ୍ରକାର ବୃକ୍ଷ ପ୍ରତିମାନ ନୂତନ ଫଳ ଫଳିବ।
ନୂତନ ଫଳ ଫଳିବ ଓ ତହିଁର ଫଳ ଆହାରାର୍ଥେ
ଆଉ ତହିଁର ଫଳ ଆହାରାର୍ଥେ
ଓ ତହିଁର ପତ୍ର ଆରୋଗ୍ୟାର୍ଥେ ହେବ।
ଆଉ ତହିଁର ପତ୍ର ଆରୋଗ୍ୟାର୍ଥେ ହେବ। ହାଲେଲୁୟା। ପ୍ରତ୍ୟେକ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟରେ ଯଦି ଆମେ ପ୍ରାର୍ଥନା କରିବା, ଆମମାନଙ୍କୁ ଖାଦ୍ୟ ମିଳିବ, ଆମମାନଙ୍କ ରୋଗରୁ ସୁସ୍ଥ ମିଳିବ, ଆମମାନଙ୍କର ବଥାରୁ ସେ ମୁକ୍ତି କରିବେ, ଆମମାନଙ୍କର ଜୀବନରେ ନୂଆ ଶକ୍ତି ଆସିବ, ଆମମାନଙ୍କର ପରିତ୍ରାଣ ସେ ପ୍ରଦାନ କରିବେ। ଏଇ ସବୁ ପ୍ରକାର ବିଷୟ ସେଠାରେ ଲେଖାଯାଇଅଛି। ଆମେ ଦେଖୁଛୁ, ଆମମାନଙ୍କୁ ଖାଇବାକୁ ମଧ୍ୟ ସେ ଯୋଗାଇବେ, ଆମମାନଙ୍କୁ ପିନ୍ଧିବାକୁ ସେ ଯୋଗାଇବେ, ଆମମାନଙ୍କ ରୋଗ ସମୟରେ ସେ ସୁସ୍ଥ କରିବେ, ଆମମାନଙ୍କର ବଥା ସମୟରେ ସେ ଆମମାନଙ୍କୁ ଉତ୍ତମତା ସେ ପ୍ରଦାନ କରିବେ। Praise Lord. କାରଣ ଏହା ପ୍ରଭୁ ପ୍ରଦାନ କରିଅଛନ୍ତି, କହିଅଛନ୍ତି। ଏଣୁ ପ୍ରିୟ ମଣ୍ଡଳୀ, ଆମେ ଏଠାରେ ଯେତେ ବି ଲୋକ ଅଛୁ, ଆମେ ଦୂର ଦୂରାନ୍ତରୁ ଆମ ନିଜର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ନିମନ୍ତେ ଆମେ ଆସିଅଛୁ। କିନ୍ତୁ ସର୍ବପ୍ରଥମରେ ପ୍ରଭୁଙ୍କୁ ଯଦି ଆମେ ନିଜ ହୃଦୟ ରଖିବା, ଆମର ଜୀବନରେ ଥିବା ଆସୁଥିବା ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଯନ୍ତ୍ରଣା ଆମଠାରୁ ବାହାରିଯିବ। କାରଣ ଶୈତାନ ଆମମାନଙ୍କୁ ଦୁଃଖ ଦେଇଥାଏ ଆଉ ପରମେଶ୍ୱର ଆମମାନଙ୍କୁ ସୁଖ ଦେଇଥାନ୍ତି। Praise Lord. ବାଇବଲରେ ଲେଖାଯାଇଛି, ଗୋଟିଏ ବିଷୟ ଲେଖାଯାଇଛି ବାଇବଲରେ କହୁଛି, ପ୍ରଥମ ପିତର ତାର 5 ପର୍ବ 7 ଏବଂ 8 ପଦରେ ଲେଖାଯାଏ। ପ୍ରଥମ ପିତର।
ତୁମମାନଙ୍କ ସମସ୍ତ ଚିନ୍ତାର
ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ସଚେତନ ହୋଇ ଜାଗ୍ରତ
ସଚେତନ ହୋଇ ଜାଗ୍ରତ ରୁହ।
ତୁମମାନଙ୍କ ବିପକ୍ଷ
ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
ସିଂହ ପ୍ରାୟ ଗର୍ଜନ କାହାକୁ ଗ୍ରାସିବ
ମନେ ରଖନ୍ତୁ, ସିଂହ ପରି ଗର୍ଜନ କରୁଅଛି, ସିଂହ ନାହିଁ, ସିଂହ ପରି ହୁଙ୍କାର ମାରୁଅଛି, ଜୀବନରେ ଦୁଃଖ ଦେଉଅଛି, କଷ୍ଟ ଦେଉଅଛି, ମୃତ୍ୟୁକୁ ସେ ଉତ୍ପନ୍ନ କରୁଅଛି, ପାପକୁ ଉତ୍ପନ୍ନ କରୁଅଛି। ଏଥିରୁ ସମସ୍ତ ବିଷୟରୁ କେବଳ ଗୋଟିଏ ଉଦ୍ଧାର, ପ୍ରଭୁଙ୍କ ପ୍ରତି ଫେରିବା। ହାଲେଲୁୟା। ପ୍ରଭୁଙ୍କର ଔଷଧ, ପ୍ରଭୁଙ୍କ ଠାରେ ଔଷଧ ଅଛି। ଏଇ ସବୁର ଔଷଧ ପ୍ରଭୁଙ୍କ ପାଖରେ ଅଛି। ପ୍ରିୟ ମଣ୍ଡଳୀ, ସ୍ୱୀକାର କରନ୍ତୁ, ସମସ୍ତ ଅଧର୍ମରୁ ଉଦ୍ଧାର ପାଆନ୍ତୁ। ଯୀଶୁଙ୍କୁ ପ୍ରଭୁ ସ୍ୱୀକାର କରନ୍ତୁ, ସମସ୍ତ ପ୍ରକାର ଲୋଭରୁ ଆପଣ ଉଦ୍ଧାର ପାଆନ୍ତୁ। ପ୍ରଭୁ ଏହା ଚାହାନ୍ତି, ପ୍ରିୟ ମଣ୍ଡଳୀ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆଜିର ଏହି ଉପାସନା, ଆଜିର ଏହି
ପରମେଶ୍ୱର ପିତା, ତୁମର ଗୌରବ ପ୍ରଶଂସା ପୁଣି ଥରେ କରୁଅଛି ପ୍ରଭୁ।
ଆମେନ୍।
ଆଜିର ପରମେଶ୍ୱର ଉତ୍ତମ ଔଷଧ ପାଇଁ, ଆଜିର ଉତ୍ତମ ବାକ୍ୟ ପାଇଁ ପ୍ରଭୁ, ତୁମର ବାକ୍ୟ ଦାସଙ୍କ ଦେଇ ପରମେଶ୍ୱର ଉଦ୍ଗାର କର। ଯାହା ସେମାନେ ଶୁଣିଅଛନ୍ତି ପ୍ରଭୁ, ତାହା ତାଙ୍କ ଜୀବନରେ କାର୍ଯ୍ୟକାରୀ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛି।
ହାଲେଲୁୟା।
ବିଶେଷ ମୁଁ ପ୍ରାର୍ଥନା କର ତୋ ପ୍ରିୟ ଦାସ ପାଇଁ ପ୍ରଭୁ। ଓ ପରମେଶ୍ୱର, ଯେ ବାକ୍ୟ ଦେଲ ପ୍ରଭୁ ପରମେଶ୍ୱର, ଆତ୍ମାଙ୍କ ଦେଇ ପରିଚାଳିତ କଲ ପ୍ରଭୁ, ଉତ୍ତମ ସ୍ୱାସ୍ଥ୍ୟ ତାଙ୍କୁ ପ୍ରଦାନ କରି ପରମେଶ୍ୱର ଦୂର କରିବା ପାଇଁ, ସେ ଚିନ୍ତାକୁ, ସେ ସମସ୍ୟାକୁ ଦୂର କରିବା ପାଇଁ, କାରଣ ତୁମର ବାକ୍ୟ ଯାହା ଆମେ ଶୁଣିଅଛୁ, ତୁମମାନଙ୍କ ଚିନ୍ତାର ଭାର ମୋ ଉପରେ ପକାର, କାରଣ ମୁଁ ତୁମ ନିମନ୍ତେ ଚିନ୍ତା କରେ। ପ୍ରଭୁ, ଆଜି ଲୋକମାନଙ୍କ ମନରେ, ଲୋକମାନଙ୍କର ହୃଦୟରେ ଏପରି ଜାଗୃତି ମନ ଦିଅ ପ୍ରଭୁ।
में खो जाए, हर सांस तुझसे ही भर जाए, तेरे संग हर मुश्किल आसान, सिर्फ तुझसे ही मिलन हो।